ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଅପ୍ଟ ଇନ୍ କରିବାକୁ ଜାଣୁନାହାନ୍ତି, ତାହେଲେ କି ପ୍ରକାର ଭାବରେ କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ପ୍ରତ୍ୟେକ ଲୋକମାନଙ୍କର କ'ଣ ହେଇଯାଇଛି କି ଯେଉଁମାନେ ମଧ୍ୟ ଅପ୍ଟ ଇନ୍ ଅପ୍ଟ ଆଉଟ୍ କରିଦେଇଥିଲେ, ସେମାନଙ୍କର ପାଇଁ ଗୋଟେ ଖୁସି ଖବର ଥିଲା କି କାଲି ଆମର ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲରେ, ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଯଦି ଆପଣମାନେ ଯିବେ, ତାହେଲେ ଆପଣମାନେ ଅପ୍ଟ ଆଉଟ୍, ଯେଉଁମାନେ ମଧ୍ୟ ଅପ୍ଟ ଆଉଟ୍ କରିଦେଇଥିଲେ, ସେମାନଙ୍କର ପାଇଁ ଗୋଟେ ବଡ଼ ଖୁସି ଥିଲା କି କାଲି ସେମାନେ କ'ଣ କରିଥିଲେ, ଅପ୍ଟ ଇନ୍ ସେମାନେ କରିଦେଲେ। ତ ଅପ୍ଟ ଇନ୍ ତ ହେଇଯାଇଛି। ଯେତେ ବି 31,000 ମହିଳାମାନେ ଅଛନ୍ତି, ସେମାନେ ତ ଆରାମସେ ପୋର୍ଟାଲରେ ଯାଇକରି ସେମାନେ କ'ଣ କରିପାରିବେ, ଅପ୍ଟ ଇନ୍ ଆରାମସେ କରିଦେବେ। ଏକ ମାସରୁ ସେମାନେ କ'ଣ କରୁଥିଲେ, ପ୍ରୋବ୍ଲେମଟା ଫେସ୍ କରୁଥିଲେ କି ଆମକୁ ଟଙ୍କା ମିଳିବ କି ନାହିଁ, କେମିତି ହେବ, କ'ଣ ହେବ, ଆମର ଯେତେବେଳେ ଚତୁର୍ଥ ଫେଜ୍ ଟଙ୍କା ଦିଆଯିବ, ସେତେବେଳେ ଆମକୁ ତ ଟଙ୍କାଟା ମିଳିବ ନାହିଁ, କାରଣ ଆମେ eKYC pending ଥିଲେ ମଧ୍ୟ ଆମେ eKYC କରିପାରିବୁ ନାହିଁ ନା ଆମେ କିଛି କରିପାରିବୁ ନାହିଁ ବୋଲି ସେମାନେ କହୁଥିଲେ। ତ ସେମାନଙ୍କର ପ୍ରୋବ୍ଲେମ୍ ଏବେ ସମ୍ପୂର୍ଣ୍ଣ ଭାବେ ସଲ୍ଭ ହେଇଯାଇଛି। ତ ଏବେ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଅଣ୍ଡର ପ୍ରୋସେସ୍ ପାଇଁ କେହି କିଛି କହୁନାହାନ୍ତି। ତ ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ତ ସେମାନେ କ'ଣ କରିବେ? ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ କ'ଣ ଫର୍ମ ଭରିବାକୁ ପଡ଼ିବ ନା ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ଯେତେବେଳେ ମଧ୍ୟ 15 ପରେ, ଜାନୁଆରୀ 15 ପରେ ଟଙ୍କା ଦିଆଯିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିବେ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଅପ୍ଟ ଇନ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମରେ କ'ଣ କରିବେ କି ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯିବେ। ଯେତେବେଳେ ଆପଣମାନେ ପୋର୍ଟାଲକୁ ଯାଉଛନ୍ତି, ତ ପୋର୍ଟାଲକୁ ଗଲା ପରେ ଆପଣମାନଙ୍କୁ କ'ଣ ଅଧିକାରୀ ଗୋଟେ ଆସିବ। ସେଇ ଅଧିକାରୀରେ ଆପଣମାନେ ରାଇଟ୍ ଚିହ୍ନରେ ଯାଇକରି ଆପଣମାନେ ସେ ଅଧିକାରୀକୁ କ୍ଲିକ୍ କରିବେ। ଅଧିକାରୀ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ସେଠି ଆପଣମାନଙ୍କୁ ଯେକୌଣସି ବି ଆଧାର କାର୍ଡ଼ ନମ୍ବର ଆପଣମାନେ ଦେଇଛନ୍ତି, ଆଧାର ନମ୍ବର ଯେ ଦେଇଛନ୍ତି, ସେଇ ଆଧାର ନମ୍ବରକୁ ଆପଣମାନେ ସେଠିକୁ ଫିଲ୍ କରିବେ। ଏବଂ ଯେତେବେଳେ ଆପଣମାନେ ସେଠି ଫିଲ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ କ'ଣ ହେବ, OTP number, ଯେଉଁ ନମ୍ବରରେ ଆଧାର ଲିଙ୍କ ଥିବ ମୋବାଇଲ ନମ୍ବରଟା, ସେଇ ନମ୍ବର ଆପଣମାନଙ୍କୁ OTP ଯିବ। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ଅଟେ। ସେମାନେ କ'ଣ କରିବେ, OTP number ଦେଇଦେବେ। ଯେତେବେଳେ ବି ଆପଣମାନେ OTP number ଦେଇଦେଉଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ଓକେ, ବାହାରିବାର ତାରିଖ, ସ୍ଥିତି ଅପ୍ଟ ଆଉଟ୍ ସକ୍ସେସଫୁଲ୍, ଆଉ ଆପଣମାନେ ସାଇଡ଼୍ରେ ଯଦି ଦେଖିପାରୁଥିବେ କି ଅପ୍ଟ ଇନ୍ର ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ, ଟିକେ ସ୍କ୍ରଲ୍ କରେ ଆପଣମାନଙ୍କୁ ଆସିବ, କ'ଣ ବୋଲିକରି ଆସିବ କି ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାର ଅପ୍ଟ ଆଉଟ୍ କ୍ଲିକ୍ କରିଥିଲେ, ଓକେ, ଅପ୍ଟ ଆଉଟ୍ରେ ଯେତେବେଳେ କ୍ଲିକ୍ କରିଥିଲେ, ଆପଣମାନଙ୍କୁ ଇଂଲିଶରେ ଗୋଟେ ଏ ପ୍ରକାର ଆସିଥିଲା, ଇଂଲିଶରେ ଲେଖିକରି "Self declaration for opt out" ବୋଲିକରି ଆସିଥିଲା। ତ ଏଇଠି କ'ଣ ବୋଲି ଲେଖା ହେଇଛି? "Self declaration for opt in" ବୋଲିକରି ଆସିଛି। ତ ଏହାକୁ ଆପଣମାନେ ଓଡ଼ିଆରେ କ'ଣ କରିବେ, ପଢ଼ିବେ, ଓକେ, ଭଲ ଭାବରେ ପଢ଼ିବେ। ଏହାକୁ ତଳେ ଟିକେ ସ୍କ୍ରଲ୍ କରେ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖାଯିବ ଅପ୍ଟ ଇନ୍ ବୋଲିକରି। ଓକେ, ସେ ଅପ୍ଟ ଇନ୍ରେ ଯେତେବେଳେ ଆପଣମାନେ ଭଲସେ ପଢ଼ନ୍ତୁ ଏବଂ ଆପଣମାନେ କ'ଣ କରିବେ, ଅପ୍ଟ ଇନ୍ରେ କ୍ଲିକ୍ କରିବେ। ଅପ୍ଟ ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେ କହିବ, ଓକେ, ସେ କହିବ କି ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହେବାକୁ ଇଚ୍ଛୁକ ତ ବୋଲିକି ସେ ଆପଣମାନଙ୍କୁ କହିବ। ଓକେ, ତ ପ୍ରୋସିଡ଼୍ରେ ଆପଣମାନେ କ୍ଲିକ୍ କରିବେ। ଯଦି ନ କରିବାର ନାହିଁ, ତାହେଲେ କ୍ୟାନସେଲ୍ କରିଦେବେ, ନହେଲେ ପ୍ରୋସିଡ଼୍ରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ଯେତେବେଳେ ପ୍ରୋସିଡ଼୍ରେ କ୍ଲିକ୍ କରୁଛନ୍ତି,
କ୍ଲିକ୍ କଲା ପରେ ଆପଣମାନେ OTP number ଦେଇଦେବେ। OTP number ଯେତେବେଳେ ଦେଉଛନ୍ତି, ସେତେବେଳେ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ସେଇ ଯାଞ୍ଚ କରନ୍ତୁରେ ଆପଣମାନେ ଯେତେବେଳେ କରୁଛନ୍ତି, ତାହେଲେ ଆପଣମାନଙ୍କର OTP ନମ୍ବରଟା ପଳାଇ ଆସିବ। OTP number ଦେଲା ପରେ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ଏ ପ୍ରକାର ଅପସନ୍ ଆସିବ।
ଏ ପ୍ରକାର ଆସିବ, ଆପଣ ସୁଭଦ୍ରା ଅଧୀନରେ ସଫଳତାର ସହିତ ଅନ୍ତର୍ଭୁକ୍ତ ହୋଇଅଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ସ୍ଥିତି ଅଦ୍ୟତନ ହେବ। ତ ଆପଣମାନଙ୍କ 24 ଘଣ୍ଟା ପରେ ସେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବ। ତ ଏହା ଥିଲା ସେ ଭିଡ଼ିଓ। ଯଦି ଆପଣମାନେ ଅପ୍ଟ ଇନ୍ କରିଦେଇଛନ୍ତି ଏବଂ କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ ଏପର୍ଯ୍ୟନ୍ତ କି ଆପଣମାନେ ସୁଭଦ୍ରା ଯୋଜନା ଆପଣମାନଙ୍କର ନାମ ସାମିଲ ହେଇ ଏପର୍ଯ୍ୟନ୍ତ ମଧ୍ୟ ଯାଇନାହିଁ, ତାହେଲେ ଆପଣମାନେ 24 ଘଣ୍ଟା ମଧ୍ୟରେ ଆପଣମାନେ ପୁଣି ଥରେ ସେ ଯାଇକରି ଦେଖିବେ, ଆପଣମାନଙ୍କର ହେଇଯାଇଥିବ। ତ ଏହା ଥିଲା ସେ ଅପ୍ଟ ଇନ୍ ବିଷୟରେ କି ପ୍ରକାର କରିବେ। ତ ସାଙ୍ଗମାନେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତ ସେମାନେ କ'ଣ କରିବେ? ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ତ ବାସ୍ତବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନଙ୍କୁ କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ ନାହିଁ, ଆପଣମାନଙ୍କୁ କୌଣସି ବିଷୟ ମଧ୍ୟ କରିବାକୁ ପଡ଼ିବ ନାହିଁ। କେତେଟା କେତେଟା ବିଷୟ ଅଛି ଯଦ୍ୱାରା କି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ର ପ୍ରୋବ୍ଲେମ୍ ଆସୁଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନଙ୍କ ମଧ୍ୟ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ଆପଣମାନଙ୍କ DBT ଲିଙ୍କଟା ଠିକ୍ ଅଛି କି ନାହିଁ, ଏହା ପ୍ରଥମରେ ଦେଖିବେ। ଏବଂ ଆପଣମାନଙ୍କର ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ, ଯାହା କିଛି ବି DBT ଲିଙ୍କଟା NPCI ଯଦି ରିଜେକ୍ଟେଡ଼ ଲିଷ୍ଟରେ ନାମ ନାହିଁ, ଏହା ବହୁତ ପୁରୁଣା ବିଷୟ ଗୁଡ଼ାକ, କିନ୍ତୁ ଏହାଦ୍ୱାରା ମଧ୍ୟ ପ୍ରାୟ ଲୋକମାନଙ୍କର କ'ଣ ହେଇଛି କି ଅଣ୍ଡର ପ୍ରୋସେସ୍ରେ ଅଛି। ତ ଆପଣମାନଙ୍କର ଯଦି ରାସନ କାର୍ଡ଼ଟା ନାହିଁ, ତାହେଲେ ମଧ୍ୟ ଅଣ୍ଡର ପ୍ରୋସେସ୍ ବହୁତ ଲୋକର ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ଯୋଗ୍ୟ ଅଛନ୍ତି, ଓକେ, ଯିଏ ବି ଯୋଗ୍ୟ ଅଛନ୍ତି, ଆପଣମାନଙ୍କର କୌଣସି ବିଷୟରେ ମଧ୍ୟ ଯଦି ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ଆପଣମାନଙ୍କ DBT ଲିଙ୍କଟା ଠିକ୍ ଥାଉଛି, ଆପଣମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାମ ନାହିଁ, ଯଦି ଆପଣମାନଙ୍କର ସବୁ ବିଷୟ ଠିକ୍ ଥାଇକରି ଯଦି ମଧ୍ୟ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି, ତ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଯେତେବେଳେ ବି 15 ପରେ ଆପଣମାନଙ୍କୁ ଟଙ୍କା ପଠାଯିବ, ତ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ସାଙ୍ଗମାନେ, ଆଉ ଯେଉଁମାନଙ୍କର ମଧ୍ୟ ଯେତେବେଳେ ଷ୍ଟାଟସ୍ଟା ଚେକ୍ କରାଯାଉଛି, ସେମାନଙ୍କର ପେମେଣ୍ଟ କ'ଣ ହେଇଯାଇଛି ବୋଲି ସେଠି ଲେଖାଯାଉଛି। ଓକେ, ସେମାନେ କ'ଣ କରିବେ? ଯେଉଁମାନଙ୍କର ପେମେଣ୍ଟଟା ଆପ୍ରୁଭ୍ଡ ହେଇଯାଇଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ଆପ୍ରୁଭ୍ଡ ହେଇଯାଇଛି, ସେମାନଙ୍କ ଟଙ୍କା ପଳାଇ ଯାଇଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତେବେଳେ ଚେକ୍ କରୁଛନ୍ତି, ସେଠି ଟଙ୍କା ଯାଇନାହିଁ, ତ ସେମାନେ କ'ଣ କରିବେ? ତ ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣମାନେ DBT ଲିଙ୍କଟା ଠିକ୍ କରିବେ। କାରଣ DBT link ଠିକ୍ ନଥିବା ଯୋଗୁଁ ସରକାର ତ ପଠାଉଛନ୍ତି, କିନ୍ତୁ ଆପଣମାନଙ୍କର ବ୍ୟାଙ୍କରେ ସେ ଟଙ୍କା ଯାଉନାହିଁ। ତ ଏହା ଥିଲା ସେ ବିଷୟ। ଯଦି ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।